ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ କପ୍ତିପଦା ଉପଖଣ୍ଡରେ ଥିବା ଏକ ବିଶାଳକାୟ ଜଳଭଣ୍ଡାର, ଯାହାର ନାମ କାଳଡ୍ୟାମ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଥିବା ଏକ ବିଶାଳକାୟ ସୁନ୍ଦର ଡ୍ୟାମ୍, ଯାହାକି ରାଜ୍ୟର ପ୍ରସିଦ୍ଧ ଓ ସୁନ୍ଦର ଡ୍ୟାମ୍, ଯାହାର ନାମ କାଳଡ୍ୟାମ୍। ତେବେ ଆସନ୍ତୁ ବୁଲି ଦେଖିବା ଏହି ଡ୍ୟାମ୍ର ସୁନ୍ଦରତା ଓ କ'ଣ ତଥ୍ୟ ରହିଛି, କ'ଣ କ'ଣ ରହସ୍ୟ ରହିଛି, ତାହା ଜାଣିବା। ତେବେ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ କାଳଡ୍ୟାମ୍ର ସମ୍ମୁଖରେ ରହିଛି ଶମୀ ବୃକ୍ଷ, ଯାହା ପୁରାଣ ପ୍ରସିଦ୍ଧ ଶମୀ ବୃକ୍ଷ ନାମରେ ମାନ୍ୟତା ପାଇଛି ଏବଂ ଇତିହାସ ରଚିତ ମଧ୍ୟ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ ମୟୂରଭଞ୍ଜ ମାଟିର କୋଣ ଅନୁକୋଣରେ ଭରି ରହିଛି ନାନାବିଧ ପର୍ଯ୍ୟଟନ ସ୍ଥଳୀ। ସେହି ପର୍ଯ୍ୟଟନ ସ୍ଥଳୀ ମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ମୟୂରଭଞ୍ଜର କପ୍ତିପଦା ଉପଖଣ୍ଡରେ ରହିଥିବା କାଳଡ୍ୟାମ୍। ଏହି ଅଞ୍ଚଳଟିରେ କାଳ ନଦୀ ଉପରେ ନିର୍ମିତ ହୋଇଛି କାଳଡ୍ୟାମ୍ ବା କାଳଜଳ ଭଣ୍ଡାର। ସୁନ୍ଦର ଉଦ୍ୟାନ ଓ ବିସ୍ତୀର୍ଣ୍ଣ ସବୁଜିମା ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ଅତି ଆକୃଷ୍ଟ ମନୋମୁଗ୍ଧ କରିଥାଏ। ଏହି ଜଳ ଭଣ୍ଡାରଟିରେ ଅସ୍ତ ହେଉଥିବା ସୂର୍ଯ୍ୟଙ୍କର ଦୃଶ୍ୟ ଅତି ଆକର୍ଷଣୀୟ। ଅସ୍ତମିତ ସୂର୍ଯ୍ୟଙ୍କର ଲୋହିତ ପ୍ରତିବିମ୍ବ ଜଳଭଣ୍ଡାରର ସୁନୀଳ ଜଳରାଶି ଉପରେ ବିଚ୍ଛୁରିତ ହେବା ସମୟରେ ଜଳଭଣ୍ଡାରରେ ଭାସୁଥିବା ନୌକା ଗୁଡ଼ିକ ସୃଷ୍ଟି କରିଥାନ୍ତି ସ୍ୱପ୍ନ ରାଇଜର ଭ୍ରମ। 1980 ମସିହାରେ ନିର୍ମିତ ହୋଇଥିବା ଏହି ଜଳଭଣ୍ଡାରଟିର ଲମ୍ବ 2458 ମିଟର ହୋଇଥିବା ବେଳେ ଉଚ୍ଚତା ହେଉଛି 24.24 ମିଟର। ସୁନ୍ଦର ସବୁଜିମା ଏହି ଜଳଭଣ୍ଡାରଟିକୁ ଅନନ୍ୟ ସୁନ୍ଦର କରି ଗଢ଼ି ତୋଳିଛି। ଏହାର ଚତୁଃପାର୍ଶ୍ୱରେ ଅନେକ ଛୋଟ ଛୋଟ ପାହାଡ଼ ଘେରି ରହିଥିବା ବେଳେ ପୁରାଣ ପ୍ରସିଦ୍ଧ ଶମୀବୃକ୍ଷ ଏ ସ୍ଥାନର ଗୁରୁତ୍ୱକୁ ବହୁଗୁଣିତ କରିଛି।
ଭୋଜି ସମୟରେ ଏହି ସ୍ଥାନଟି ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ବଣଭୋଜି ନିମନ୍ତେ ଏଠାରେ ସୁନ୍ଦର ସ୍ଥାନ ରହିଥିବା ବେଳେ ଏହା ଛଡ଼ା ବୋଟିଂର ସୁବିଧା ମଧ୍ୟ ରହିଛି, ଯାହା ଆପଣମାନେ ବସିପାରିବେ। ବର୍ଷର ଯେକୌଣସି ସମୟରେ ଆପଣମାନେ ଏଠାକୁ ବୁଲି ଆସିପାରିବେ ଏହି ସୁନ୍ଦର କାଳ ଡ୍ୟାମ୍ଟିକୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଘଣ୍ଟି ନୋଟିଫିକେସନରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଏହି ଜଳଭଣ୍ଡାରଟି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଆଖପାଖରେ ରହିଥିବା ଗ୍ରାମଗୁଡ଼ିକ ମଧ୍ୟ ନିର୍ଭରଶୀଳ ଏହି ବନ୍ଧ ଉପରେ। ଯାନିଯାତ୍ରା ଓ ପର୍ବପର୍ବାଣୀ ସବୁଥିରେ ସତେ ଯେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ ଏହି ନଦୀ ବନ୍ଧଟିରେ। ବର୍ଷା ଦିନରେ ଜୋରଦାର ପାଣି ହେଇଥିବା ଯୋଗୁଁ କବାଟ ଗୁଡ଼ିକୁ ଖୋଲି ଦିଆଯାଇଥାଏ। ଏବେ ଟିକେ ପାଣି କମ୍ ଥିବାରୁ କବାଟ ଗୁଡ଼ିକ ଖୋଲା ଯାଇନାହିଁ। ତେଣୁ ଆପଣମାନେ ଏତିକିରେ ମନକୁ ସନ୍ତୁଷ୍ଟ କରିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ। ବର୍ଷା ଦିନରେ ଆସି ଫୁଲ୍ ଭାବରେ ଦେଖିନେବେ। କାଳନଦୀ ବନ୍ଧର ସମ୍ମୁଖରେ ଭରି ରହିଛି ସବୁଜ ପରିବେଶ। ଏହି ପରିବେଶରେ ବଣଭୋଜି କରିବାର ଆନନ୍ଦ ଖୁବ୍ ନିଆରା। ସୁନ୍ଦର ଗଛପତ୍ର ଓ ଚାରଣଭୂମି ଏହି ବନ୍ଧଟିକୁ ଆହୁରି ଅଧିକ ମନଲୋଭା କରିଥାଏ। ଏ ଅଞ୍ଚଳର ଜଳରାଶି, ସୁନ୍ଦର ସବୁଜିମା ସବୁ ଯେମିତି ଖଞ୍ଜି ଦେଇଛି ପ୍ରକୃତି ଏହି ସୁନ୍ଦର ନଦୀ ବନ୍ଧଟିରେ। ବୁଡ଼ି ଯାଉଥିବା ସୂର୍ଯ୍ୟ ଆଉ ଉଡ଼ି ଯାଉଥିବା ପକ୍ଷୀ ଏହି ବନ୍ଧକୁ ଆହୁରି ଅଧିକ ଆକର୍ଷଣୀୟ କରିଥାନ୍ତି। ସାଙ୍ଗସାଥି, ପରିବାର ସହିତ ନିଶ୍ଚିତ ଥରେ ବୁଲିବାକୁ ଆସନ୍ତୁ ନା ଏହି ସୁନ୍ଦର କାଳଡ୍ୟାମ୍ଟିକୁ ଦେଖିବା ପାଇଁ, ଯାହା ବାରିପଦା ସହରଠାରୁ ପ୍ରାୟ 60 କିଲୋମିଟର ହୋଇଥିବା ବେଳେ ଏଠାକୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ସାହାଯ୍ୟରେ ଅତି ସହଜରେ ପହଞ୍ଚି ହେବ। ନିକଟରେ କପ୍ତିପଦା ସହରଠାରୁ ଏଠାକୁ ସବୁ ସମୟରେ ସୁଲଭ ମୂଲ୍ୟରେ ଯାତ୍ରୀବାହୀ ଯାନ ଉପଲବ୍ଧ ହୋଇଥାଏ। ତେଣୁ ଆପଣମାନେ ନିହାତି ଥରେ ବୁଲିବାକୁ ଆସନ୍ତୁ ଏବଂ ସୁନ୍ଦର କାଳ ଡ୍ୟାମ୍ର ମନମୁଗ୍ଧ ଆକୃଷ୍ଟ ଦୃଶ୍ୟ ଏନ୍ଜୟ କରନ୍ତୁ।